ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଉଣ୍ଡୁକୋଣ୍ଡା ଗାଁ ଆଠପଦା ଗାଁରେ ଆଜି କଂଗ୍ରେସର ଯୁବ କର୍ମୀ ସମାବେଶ ବୈଠକ ଅନୁଷ୍ଠିତ ହୋଇଛି। ଏହି ଯୁବ କର୍ମୀ ସମାବେଶ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜାତୀୟ କଂଗ୍ରେସ କମିଟି ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ରାଜ୍ୟ କଂଗ୍ରେସ ଆଦିବାସୀ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଗୋବିନ୍ଦ ପାତ୍ର, ପୂର୍ବତନ ବିଧାୟିକା ଶ୍ରୀମତୀ ମମତା ମାରି, ସ୍ଥାନୀୟ କଂଗ୍ରେସ ନେତା ମାଲା ମାରି, ଜିଲ୍ଲା ଯୁବ କଂଗ୍ରେସ ନେତା ଇସାକା କୌଶଲ, ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗୁ ଖିଲ, ପଡ଼ିଆ ବ୍ଲକ କଂଗ୍ରେସ ସଭାପତି ଏନ୍ ରାଜୁ କୁମାର, ପଡ଼ିଆ ବ୍ଲକ ଯୁବ କଂଗ୍ରେସ ସଭାପତି ନାରା ନାଗରାଜୁ, ଦ୍ୱାରିକା ମହାପାତ୍ର ଏବଂ 1000ରୁ ଅଧିକ କଂଗ୍ରେସ ଏବଂ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ଶତାଧିକ ବିଜେଡି ଏବଂ ବିଜେପି ଦଳର ଯୁବ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ସିଏସ୍ଆର୍ଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।